କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାବେଜୋରଠାରେ ପୂର୍ବତନ ସାଂସଦ ତଥା ଆଦିସ୍କନ୍ଦ ସମାଜର ସଂଗଠକ ଧନେଶ୍ୱର ମାଝୀଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲା ଆଦିସ୍କନ୍ଦ ସଭାପତି ସୁରେଶ କୁମାର ଭୋଇ, ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର ଭୋଇ, ପାଟ ମାଝୀ, ଜିଲ୍ଲା ଆଦିସ୍କନ୍ଦ ସମାଜ କଳାହାଣ୍ଡି, କେସିଙ୍ଗା ବ୍ଲକ ସଭାପତି ଶେଷଦେବ ମାଝୀ, ଉପଦେଷ୍ଟା ସଂକୀର୍ତ୍ତନ ମାଝୀ, ରାମପୁର ବ୍ଲକ ସଭାପତି ଧନସିଂ ମାଝୀ, ଜିଲ୍ଲା ଉପସଭାପତି ପଦ୍ମନ ମାଝୀ, କେସିଙ୍ଗା ବ୍ଲକ ପ୍ରଗଣା ସଭାପତି ଦ୍ରୋଣ ମାଝୀ, ପୂର୍ବତନ ସାଂସଦ ତଥା ଆଦିସ୍କନ୍ଦ ସମାଜ ସଂଗଠକ ଧନେଶ୍ୱର ମାଝୀ, ମନ ମାଝୀ, ଲେଥଲ ମାଝୀ, ରାମସାଗର ମାଝୀ, ଅଭିମନ୍ୟୁ ମାଝୀ, ପରମେଶ୍ୱର ମାଝୀ, ରାମନାଥ ମାଝୀ, ତୁଳାରାମ ମାଝୀ, ରୋହିତ ମାଝୀ, ଅଶୋକ ଭୋଇ, ତରୁଣ ଜାନି ପ୍ରମୁଖ ଉପସ୍ଥିତ ରହି ସମାଜର ସମସ୍ୟା ଓ ଆଦିସ୍କନ୍ଦ ସଂଗଠନକୁ ସୁଦୃଢ଼ ରଖି ସମାଜର ଉନ୍ନତିମୂଳକ କାର୍ଯ୍ୟ କରିବେ ସେସବୁ ଆଲୋକପାତ କରିଥିଲେ।
Ex MLA, ex MP.
ଯେନ୍ ଆଜି ଯେନ୍ ଆମେ ଦେଖୁଛୁ ଆପଣକେ, ଯେନ୍ ଆଜି ଯେନ୍ ମିଟିଂଟା, ଏଇଟା କାଇଁ ମିଟିଂ ଚାଲିଥିଲା ଯେ ଆପଣ ଏଡ଼େ ବଡ଼ ଯେହେତୁ ପୂର୍ବତନ ସାଂସଦ MLA ଆଜି ଏଇ ଜାଗାରେ ମିଟିଂରେ ଆଜି ଉପସ୍ଥିତ ଅଛନ୍?
ନାଇଁ, ମୁଇଁ ଦୁଇ ତିନି ଥର ଆଦିବାସୀ ବଡ଼ ମିଟିଂକେ ଯାଇଛେଁ। ବଲାଙ୍ଗୀର ବି ଆଇଛନ୍, ଅନ୍ୟାନ୍ୟ ଥର ବି ଆସିଛନ୍। କୁସୁରାରେ ବଡ଼ ମିଟିଂ ହେଇଥିଲା, କିନ୍ତୁ ସେ ମସିହା ମୋର ମନେ ନାଇଁ ପଡ଼େ। ସେ ମିଟିଂ ମୁଇଁ ଗଲେ ମୋର ମନ ନାଇଁ ବୁଝିଲା। ତାପରେ ଆମର ପାଖରେ ଯେନ୍ ମାଝି ପ୍ରଗଣା ଅଛେ, ସେ ସବୁ ଭାଇକେ ଟୋକାନି ବଡ଼ ମିଟିଂ ଯାଇକରି କଥା ସମାଧାନ ନାଇଁ ହୁଏ। ଆମର୍ ଘରକେ ଆମେ ସୁଧାରୁତାନ୍, ଆମର୍ ମଝି ମାଝି ପ୍ରଗଣାକେ ଆମେ ସୁଧାରୁତାନ୍। ସେଇ ହିସାବେ ମାଝି ପ୍ରଗଣା ଆମର ବେଲଖଣ୍ଡରୁ ଆରମ୍ଭ କରି ଅମାଟ ପର୍ଯ୍ୟନ୍ତ ଏଇଟା ହେଇଛେ। ଆମର ଯେନ୍ କୁସଂସ୍କାର ଥିଲା, ଆମର ଯେନ୍ ଏଇଟା ହେଇଥିଲୁ, କେମିତି ଏକଜୁଟ ହେବା, କେମିତି ଠିକ୍ ବାଟେ ଚାଲମା, ଏଇ ବିଷୟରେ ଆମର ଏଇ ଆମର ମାଝି ପ୍ରଗଣା ଆଦିବାସୀ ମିଟିଂ ହେଇଥିଲା। ଭାଷଣ ପ୍ରସଙ୍ଗରେ ଆମର ସଭାପତି କହୁଥିଲେ ଯେ ଆମର କେତେଟା ମଦାଙ୍ଗ ଅଛନ୍ ଗଛେ, ଇ ମଦାଙ୍ଗରେ ଗଛ ବଢ଼ି ନାଇଁ ପାରବା ବୋଲିକରି, ଏଇ ମଣିଷ ମାରିଦେବାକୁ ପଡ଼ବା ବୋଲିକରି। ଆମର କେତେ ଜଣ ବି ଅଛନ୍ ଆମର ଜାତିର ଲୋକ, ଯେନ୍ ମାନେ କି ଆଦିବାସୀ ନାଁରେ ସେମାନେ ସବୁ ଆତ୍ମସାତ କରୁଥିଲେ, ଆଗକେ ଆମର କଣ ସମାଜ ଆଗକେ ନେବାକୁ ନାଇଁ ଚେଷ୍ଟା। ମୁଇଁ ଯେ ଉପଲବ୍ଧି କରୁଛି ଏଇ ବୟସରେ, କାରଣ କୌଣସି ସଭାପତି କେବେ ବି ମୋ ପାଖେ ନେଇ ଆସି କାଣା କର୍ମା ବୋଲି। ଯଦିଓ ମୁଇଁ ଗୋଟେ ନାଁ ରଖିଛେ ଯେ କନ୍ଦରେ କରି ତିନି ତିନି ଥର ଜେନେରାଲ ସିଟ୍ ଜିତିଛେ, ତିନିଟା ମନ୍ତ୍ରୀ ଘରେ।
ସୁରେଶ କୁମାର ଭୋଇ, ସମାଜର ଜିଲ୍ଲା ସଭାପତି। ଆଜ୍ଞା, ଏଟା ହଉଛେ ଆମର ମାଝୀ ପରଗଣା ବାବେଝୁରରେ ମିଟିଂ ହେଇଛେ। ଆଜି ଆମେ ଜିଲ୍ଲା କମିଟିକେ ଡାକିଥିଲେ, ତଦ୍ୱାରା ଆମେ ସମସ୍ତେ ଆସିକିରି ଏନେ ପ୍ରେଜେଣ୍ଟ ଅଛୁଁ। ମାଦାଙ୍ଗ ମାନେ ଇଚ୍ଛା ହଉଛି ଆଜ୍ଞା, ଦେଖନ୍, ଆମର କନ୍ଧ ସମାଜ ଆଜି ମାନେ ଆଦ୍ୟରୁ ପ୍ରାନ୍ତ ଯେନ୍ ସମାଜକେ ବୁଝାସି, କନ୍ଧ ସମାଜକେ, କନ୍ଧ ଜାତିକେ, ଆଜି କେତେକାଂଶ ବ୍ୟକ୍ତିମାନେ ଜାତି ଉପରେ ରହିକିରି ଯେନ୍ ଭଳିଆ ଶୋଷଣ କରି ଚାଲିଛନ୍, କିଏ ବୋଲୁଛେ ଅସାମାଜିକ ବ୍ୟକ୍ତିମାନେ ନିରୀହ ଆଦିବାସୀମାନଙ୍କର ଲୁଟମାଡ଼ କରୁଛନ୍ ସେମାନେ, ଆରୁ ସମାଜକେ ବହୁତ ନିମ୍ନ ସ୍ତରକେ ନେଇଯାଉଛନ୍।
ଅସାମାଜିକ ବ୍ୟକ୍ତି
ଯେହେତୁ ଆଜି କନ୍ଧ ସମାଜ କନ୍ଧର ସବୁକିଛି ମାଟି ଗୁଡ଼ି ଜଙ୍ଗଲ ଜମିରୁ ସବୁ କନ୍ଧର ଅଧିକାର ଅଛି, କିନ୍ତୁ ସେ ଜାଗାରୁ ବଞ୍ଚିତ କରୁଛନ୍ ସେମାନେ। ଅଣ ଆଦିବାସୀମାନଙ୍କର ସାଙ୍ଗରେ ଯୋଗାଯୋଗ କରିକିରି ସେମାନଙ୍କର ସାଙ୍ଗେ ମିଶିକିରି ଇ ଭଳିଆ ସବୁ ମାନେ ଝୁଆଁ ବୋଲେକିରି ହାତ ଗୁଞ୍ଜଣା ଅସୁଲ କରିକିରି ଇ ଭଳିଆ କରିକିରି ସେମାନେ ଆଜି ପେଟ ପାଳନା ସେମାନେ ଚଲଉଛନ୍।
ଆଦିବାସୀ ଭୁଆଁ ବୁଲେ
ତଦ୍ୱାରା ଆମେ ଘୋର ନିନ୍ଦା କରୁଛୁଁ। ଇ ଭଳିଆ ନାଇଁ ହେବାର କଥା। ଆମେ କନ୍ଧ ଜାତି ହଉଛୁ ସର୍ବଶ୍ରେଷ୍ଠ ଜାତି। ଆମେ ସମସ୍ତେ ମିଶିକିରି ରହିବାର କଥା, ଗୋଟେ ମଣିଷକେ ମଣିଷ ଭଳିଆ ଚିନ୍ତା କରବାର କଥା, ଏକତାର ଏକତା ରହିବାର କଥା। ଯେହେତୁ ନିଜେ ଜାତିରକେ ଜାତିର ଭାଇମାନେ ବି ଇ ଭଳିଆ ଅନ୍ୟାୟ କରୁଛନ୍, ଠକୁଛନ୍, ଭଣିକିରି ଖାଇକିରି କେନ୍ ମୁଇଁ ସଭାପତି ବୋଲେ କେନ୍ କାଣା ବୋଲିକିରି ଏ ଭଳିଆ ଲୁଟୁଛନ୍, ମାରୁଛନ୍, ଏଟା ଭଲ୍ ନାଇଁ ସେ, ଏଇଟା ଘୋର ନିନ୍ଦା କରୁଛୁ।
ଠକୁଛନ୍।
ତଦ୍ୱାରା ଏଇ ଭଳିଆ ଜିନିଷ ମାନେ ନାଇଁ ହେବାର କଥା। ଆମେ ଏକ ହେଇକିରି ରହିବାର କଥା। ଏକ ହେଲେ ନିଶ୍ଚିତ ଭାବରେ ଆମର ସାଂସ୍କୃତିକ ପରମ୍ପରାକେ ଆମେ ଫେରି ପାମା। ଯେହେତୁ ଅନ୍ୟ ଲୋକମାନେ ଆମର ସାଂସ୍କୃତିକ ପରମ୍ପରାକେ ନେଇଗଲେ ନାହିଁ, ସେ ଜିନିଷରେ ଆମେ ଆରୁ ବହୁତ ଅନ୍ୟ ଜିନିଷକେ ସହି ନେଇ ପାରୁ। ଆର୍ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଷ୍ଟେପ୍ ନେମୁ, ସମସ୍ତେ ଏକ ହେମୁ ଆର୍ ଗାଁ ଗାଁରେ ପଞ୍ଚାୟତରେ ଜାଗାରେ ସମସ୍ତେ ଆମେ ଏକତା ହେଇକିରି ଏ ବୈଠକ କରୁଛୁ। ଆରୁ ସମସ୍ତେ ଜାଣିଗଲେ ନା, ଆରୁ ଇ ଯେନ୍ କେତେକାଂଶ ବ୍ୟକ୍ତିମାନେ ଅଛନ୍ ଠଙ୍ଗ ଭଡ଼ି କରି ଖାଇବା ଲୋକମାନେ, ଇ ଲୋକମାନେ ବି ଆମେ ଆରୁ ବରଦାସ୍ତ ନାଇଁ କରୁ, ସେମାନକେ ନିଶ୍ଚିତ ଭାବରେ ଆମେ ସମାଜରୁ ତଡ଼ି ଦେମୁ, ଇ ଚିନ୍ତାଧାରା ଆମର ଅଛି।
ସେମାନେ।
ଜିଲ୍ଲା ଆଦିସ୍କନ୍ଦ ସମାଜ ପାଟମାଝୀ ତଥା ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ସାଧାରଣ ସମ୍ପାଦକ। ଏଇଟା ଆମର ପୂର୍ବତନ ସାଂସଦ ଧନେଶ୍ୱର ମାଝୀ ଆଜ୍ଞା, ସେ ଚାହିଁଲେ ଦେଖିଲେ ଯେ ଏ କନ୍ଧମାନେ ଦୀର୍ଘ 76 ବର୍ଷ ହେଲା ଥଲି ଥଲାନ୍ଥିକିରି ଅଛନ୍, ଆମର କନ୍ଧମାନଙ୍କର କୌଣସି କାଗଜଜାତ ନାହିଁ, ରେଜିଷ୍ଟ୍ରେସନ୍ ନାହିଁ, ଯାହାଦ୍ୱାରା ଆମେ ଏକତ୍ରିତ ନେଇ ପାରବାର୍, ଏକଜୁଟ ନେଇ ପାରବାର୍। କେନ୍ ଭାଇମାନେ ଆମର ସଂଘ, ଆମର ସମାଜର ମୁଖିଆମାନେ ଅଛନ୍ କି ଲିଡ଼ିଂ ନେଇଛନ୍, ସେମାନେ ଆସନ୍, ତାଙ୍କର କାଗଜଜାତ ଦେଖନ୍ ଯେ ଆମେ ତାଙ୍କର ସାଙ୍ଗେ ସାମିଲ ହେମୁ ବୋଲବାକେ ଆଜ୍ଞା ଆମେ ଜିଲ୍ଲା ସଂଘ ଏଇ ଜାଗାରେ ପଦାର୍ପଣ କରିଛୁ। ଆଜ୍ଞା, ଗଛର ଯେନ୍ତା ଗୋଟେ ମଦାଙ୍ଗ ହେଲେ ଗଛର ତାର ସ୍ଥିତି ଗତି ନାହିଁ ରହେ, ସେ ବାଗି ଆମର କନ୍ଧ ସମାଜରେ ଆମେ ଦୀର୍ଘ ବର୍ଷ ହେଲା ଭାରତ ସ୍ୱାଧୀନ କରି 76 77 ବର୍ଷ ବି ହେଇଗଲା, ଆଜି ପର୍ଯ୍ୟନ୍ତ କନ୍ଧ ସମାଜ ଗଠନ ନେଇ ହେଇଥାଇ କି ଜିଲ୍ଲା ରେଜିଷ୍ଟ୍ରେସନ୍ ନେଇଥାଇ। ଆମେ ଦେଖିଲୁ ଯେ ଜିଲ୍ଲା ରେଜିଷ୍ଟ୍ରେସନ୍ ଗୋଟେ ହେଲେ ସବୁ କନ୍ଧ ଭାଇ ଏକ ହେମା, ଏକତ୍ରିତ ହେମା, ଏକଜୁଟ ହେମା, ଆମର ନିୟମ ନୀତି ଆମେ ବଦଲେଇ ପାରମା ବୋଲିକିରି ଆଜ୍ଞା ଆମେ କରିଛୁ। ଆର୍ ଯେନ୍ ଭାଇମାନେ ଆମକେ ଆକ୍ଷେପ କରୁଛନ୍, କହୁଛନ୍ ଆଜ୍ଞା, ମୁଇଁ ସେମାନକେ ଘୋର ନିନ୍ଦା କରୁଛେଁ। ସେଇଟା ଗଛରେ ଯେନ୍ତା ଗୋଟେ ମଦାଙ୍ଗ ସାର୍, ସେମାନେ ଗୋଟେ ମଦାଙ୍ଗ ସାର୍। ସେ ବାଗିର ଔଷଧ ଅଛି ଆମ ପାଖରେ। ଯେହେତୁ ଗୋଟେ ଗଛରେ ଗୋଟେ ଲତା ବନିତା କବିତା ବୋଲିକରି ଗୋଟେ ଜିନିଷ ଅଛି, ଗୋଟେ ଲତା ଗୋଟେ ଗଛରେ ଆଉଜି ହେଲେ ଗୋଟେ ଗଛ ଲତାକେ କେବେ ବି ଏଭଡ଼ ନେଇ କରେ। ଆମେ ଭାବୁଛୁ ଯେ ସେ ଲତା ଆମ ପାଖରେ ଆଉଜି ହେଉଛେ, ସେ ଲତା ଯଦି ଆମକେ ଶୋଷଣ କରବା ବୋଲେ ସମୟ ପଡ଼ିଲେ ସାର୍ ଆମେ ତାକେ ଘିଚିକିରି ଫିକିଦେବୁ।
ସେଟା ଆଗାମୀ।
ହଁ ସାର୍।
ଆଦିସ୍କନ୍ଦ ସମାଜ ଜିଲ୍ଲା ସଭାପତି ସାର୍, ଏଇଟା ହେଲା ମାଝୀ ପରଗଣା ବାବେଝୋର ଗାଁରେ ମିଟିଂ ହେଇଥିଲା। ଆର୍ ସମସ୍ତେ ଆମର ଜିଲ୍ଲା କମିଟିକେ ଡାକିଲେ, ଜିଲ୍ଲା କମିଟି ଆସିକିରି ମିଟିଂଟା ଆମେ ଆରମ୍ଭ କଲୁ।
ଜିଲ୍ଲା ପ୍ରତିନିଧି ବାରମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।